ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଏଇ କିଛି ଦିନ ହେଲା ଭିଡ଼ିଓ ବନେଇ ପାରୁନଥିଲି। ଲାଷ୍ଟ ବୋଧେ ମୁଁ ମୋ ସାଙ୍ଗମାନଙ୍କ ସହିତ ଯାଇଥିଲି, ସେବେ ଭିଡ଼ିଓ ବନେଇଥିଲି ସବୁ। ଏଇ ଏବେ ଯାଏ ମୁଁ କିଛି ବି ଏଡ଼ିଟ୍ କରିନି କି କିଛି ପୋଷ୍ଟ କରିନି। ତ ମୁଁ ସିଆଡ଼େ ଗଲେ ହିଁ, ଶାଶୁଘରକୁ ଗଲେ ହିଁ ପୋଷ୍ଟ କରିବି ସବୁ, କାରଣ ଏଥିରେ ନେଟ୍ ଇସ୍ୟୁ ହେଉଛି ଆଉ ଇଚ୍ଛା ବି ହେଉନି କରିବା ପାଇଁ। ତ ମୁଁ ଯାଇକି ସିଆଡ଼େ ସବୁ ପୋଷ୍ଟ କରିବି ଭିଡ଼ିଓ ସବୁ। ଆଉ ଆଜି ତ ମୁଁ ଆମ ଘରକୁ ଯିବି। ମୋତେ ଥଣ୍ଡା ଜ୍ୱର ବି ହେଇଯାଇଛି, କାହିଁକିନା ଏପଟ ସେପଟ ପାଣି ଆଉ ଇଏ ସକାଶେ। ଏମିତିରେ ବି ମୋତେ ଥଣ୍ଡା ଟିକେ ଥିଲା। ତ ଆଜି ତ ଯିବି, ତ ମର୍ଣ୍ଣିଂରୁ ଆଜି ଭିଡ଼ିଓଟା ଷ୍ଟାର୍ଟ କରିଦେଲି। ତ ମନ ଟିକେ ବହୁତ ଦୁଃଖ ଅଛି, ଯିବାକୁ ଇଚ୍ଛା ନାହିଁ, ମାନେ ଇଚ୍ଛା ନାହିଁ, ମାନେ ଯେମିତି ଶାଶୁଘରୁ ବିଦା ହେଲେ ଯେମିତି ଲାଗେନି, ମୋତେ ଆଜି ସେମିତି ଫିଲ୍ ହେଉଛି, ମାନେ ଟିକେ ସେଇ ଟାଇପ୍ର ଟିକେ ଫିଲ୍ ହେଉଛି। ତ ଯାହା ହଉ, ମୁଁ କେବେ ସେମିତି ମନ ଦୁଃଖ କରିକି ଯାଏନି କେବେ ବି। ତ ମୋତେ ସେଠୁ ଶାଶୁଘରୁ ଆସିବାର ଏକ୍ସାଇଟମେଣ୍ଟ ଯେତିକି ଥାଏ, ପୁଣି ଯିବାର ଏକ୍ସାଇଟମେଣ୍ଟ ବି ସେତିକି ଥାଏ। ଆଉ ମୁଁ ସବୁବେଳେ ଏମିତି ହସି ହସି ଆସେ ଆଉ ହସି ହସି ଯାଏ, କିନ୍ତୁ ଆଜି ଟିକେ ଭଲ ଲାଗୁନି, ମାନେ ଟିକେ ଇଏ ଲାଗୁଛି। ଆଉ ବାୟା ବହୁତ ସକାଳୁ ଟିକେ ମନ ଦୁଃଖ କରିଦେଲେ, ମା ଆଜି ତୁ ପଳେଇବୁ। ତ ମୋତେ ଆଉ ଟିକେ ଅଧିକା, ମାନେ ଯାହାକି ମୁଁ ଟିକେ ମୋ ଇମୋସନ୍ଟାକୁ ଦେଖାଏନି, ଆଜି ମୋତେ ଟିକେ ଇମୋସନାଲ୍ ଲାଗିଲା। ମୁଁ କହିଲି ଭିଡ଼ିଓଟା ଷ୍ଟାର୍ଟ କରିଦିଏ। ତ ଆଜି ତ ମୁଁ ଯିବି, କେମିତି କ'ଣ ଯାଉଛି ଆଉ ସେଇଟା ତ ଦେଖେଇବି, ଆଉ ଯେ କେମିତି କ'ଣ ଲାଗେ, କ'ଣ ହୁଏ। ତ ମୁଁ ଆଉ କ'ଣ କହିବି, ଆଉ କିଛି କହିବାକୁ ନାହିଁ। ଯାଉଛି ଗାଧେଇବି। ଏବେ ଚା ପିଉଛି ବସିକି, ଚା ଏଇଠି ପିଉଥିଲି। ତ ଚା ପିଇ ସାରିଲିଣି, ଯାଉଛି ଟିକେ ଗାଧୁଆ ପାଧୁଆ କରିଦିଏ। ବ୍ରସ୍ ଫ୍ରସ୍ କରିକି ଚା ପିଉଥିଲି। ଆଉ ମେଡ଼ିସିନ ବି ଅଛି ଖାଇବା ପାଇଁ। ତ ମୁଁ ଆଗ ଗାଧୁଆ ପାଧୁଆ ସାରିକି, ଖାଇସାରିକି ତାପରେ ମେଡ଼ିସିନ ଖାଇବି। ତ ଏ ହେଉଛି କଥା। ତ ମୋ ସହିତ ଆଜି ଦିନରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ କ'ଣ କ'ଣ ସବୁ ହେଉଛି। କିନ୍ତୁ ଭିଡ଼ିଓ ପୋଷ୍ଟ କରିବାରୁ ମୁଁ ଆଗରୁ କହିଦେଉଛି, ବହୁତ ଲେଟ୍ ହେବ, କାରଣ ମୁଁ ପ୍ରିଭିୟସ୍ ଭିଡ଼ିଓ ସବୁ ଅଛି ଯେଉଁଗୁଡ଼ା ମୁଁ ଏଡ଼ିଟ୍ କରିନି, ସେଗୁଡ଼ା ଏଡ଼ିଟ୍ କରି ପକେଇବି ଆଗ, ତାପରେ ଏଇଟା ଲାଷ୍ଟରେ ମୁଁ ପକେଇବି। ତ ଆଜି ହେଉଛି 25 ଜାନୁଆରୀ, ତ କାଲି ହେଉଛି ସରସ୍ୱତୀ ପୂଜା, 26 ତାରିଖ। ଆଜି ବୁଧବାର, ଆଜି ହିଁ ମୁଁ ପଳେଇବି, କିନ୍ତୁ ଭିଡ଼ିଓ ପୋଷ୍ଟ କରିବାକୁ 28 ବୋଧେ ହେଇଯିବ, 28 29 ହେଇଯିବ। ଆଉ
ତାପରେ ଗାଧୋଇ ସାରିବା ପରେ ମୁଁ ଟିକେ ଆମ ନୂଆ ଘରକୁ ଗଲି, ଯେଉଁଟା ମୁଁ କହୁଥିଲି ଆପଣଙ୍କୁ ଦେଖେଇବି। ତ ଏପଟେ ନୂଆ ଘର କାମ ଚାଲିଛି। ତ ମିସ୍ତ୍ରୀମାନେ କାମ ବାହାରେ କରୁଥିଲେ, ମୁଁ ଭିତରୁ ଟିକେ ଆପଣମାନଙ୍କୁ ଜଷ୍ଟ ଦେଖେଇ ଦେଉଛି। ଏଇଟା ଗୋଟେ ରୁମ୍, ଆଉ ଏଇ ରୁମ୍ର ଏଇଟା ହେଉଛି ବାଥରୁମ୍ଟା, ତ ଆଟାଚ୍ ଅଛି। ତାପରେ ପୁରା ରୁମ୍ ତ ଦେଖାଉଛି, ଆଉ ପୁରା କମ୍ପ୍ଲିଟ୍ ହେଲା ପରେ ଏପ୍ରିଲ ମାସରେ ମୁଁ ଗଲେ ଘରକୁ ପୁରା ବଢ଼ିଆ ସେ ଦେଖେଇବି, ପୁରା କମ୍ପ୍ଲିଟ୍ ହେଇଯାଇଥିବ। ଏବେ ଖାଲି ତା'ର କାମଟା ଚାଲିଛି। ବାକି ଏଇଟା ଠାକୁର ଘର, ଏଇଟା ଉପରକୁ ଯିବାକୁ ସିଡ଼ି ଘରଟା, ଏଇଟା ପୋଟିକଟା, ଏଇଠି ଲୋକ କାମ କରୁଛନ୍ତି ସବୁ। ତ ମୁଁ ଏସବୁ ଦେଖେଇଦେଲି। ତାପରେ ମୁଁ କଲି ଲଞ୍ଚ। ଲଞ୍ଚରେ ଥିଲା ମାଛ ତରକାରୀ, ଚିଙ୍ଗୁଡ଼ି ତରକାରୀ, କୋବି ବନ୍ଧାକୋବି ତରକାରୀ, ଡାଲି ଆଉ ଭାତ। ତ
ତମେ ରହିଯାଅ ଏଠି, ତମେ ଯାଅ ନାଇଁ ଜମା।
ମୁଁ ଯିବି, ଜମା ଯିବିନି?
ନା।
ତୁ କ'ଣ କହିବୁ କହ, ମାନିବୁ କ'ଣ କହୁଛୁ କହ। କାନ୍ଦିବୁନି? ଆଉ ମୁଁ ଆଜି ପଳଉଛି, ମତେ ତ ଝିଅ ବିଦା ହେଲା ଭଳିଆ ଲାଗୁଛି, ତତେ କାନ୍ଦିଆ ଲାଗୁଛି କହ। ଇଲୋ, ସତରେ କାନ୍ଦିଲା ହିଁ। କାନା କାନା, ସତରେ କାନ୍ଦ କାନ୍ଦନା, ମୁଁ ଭିଡ଼ିଓ କରୁଛି। କାନା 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 କାନା, ମୁଁ ଗୋଟେ ଖୁସିରେ କହିଲି ନା। କାନା କାନା, କାହିଁ କାନ୍ଦୁଛୁ କହିଲୁ? କାନା।
କାନ୍ଦିଛ କାଇଁ?
କାନ୍ଦ ନା, ସୁଇଟି ଅଛି ତୋ ପାଖରେ, ହସେଇବ ତତେ ସବୁବେଳେ। ଆଉ କାନ୍ଦ। ବାଇ ଏବେ ଆଜି ସକାଳୁ ବହେ କାନ୍ଦିଲେଣି। ସକାଳୁ ବାଇ ଆଜି ଉଠିକି ମୁଁ ବ୍ରସ୍ କରିନେଇ ଉଠିଗଲା, ଆଉ ତୁ ପଳେଇବୁ ମା, ତୁ ପଳେଇବୁ କହିକି ସିଏ ଘଣ୍ଟେ କାନ୍ଦିଲେ। କାନା କାନା, ମୁଁ ଆସିବିନି, ମୁଁ ତ ଏଇଠି ପାଖରେ ଅଛି, ଯେତେବେଳେ କହିବୁ ସେତେବେଳେ ଆସିବି।
ସେ ପାଖରେ ଅଛନ୍ତି।
ବାଇ ଏବେ ମୋର ସେଇ ବାଇ ଏବେ ତ କାହିଁ କାନ୍ଦୁଛୁ? କାନା।
ଯେତେବେଳେ ଆସିପାରିବ।
କାନା କାନା, କାହିଁ କାନ୍ଦୁଛୁ? କାନା, ଚାଲ ଉଠ ଉଠ ଚାଲ। ଜଗଲ ଦେଇ କ'ଣ କହିବ ତମେ? ନ ଆସ ପଛ, ଏଇଟା ନ ଆସ ପଛେ ପଛରୁ କୁହ, କ'ଣ କହୁଛ କୁହ।
ଆଉ ଯା, ଭଲରେ ଯା, ଭଲରେ ଆସିବୁ ବୁଲିବାକୁ। ଆଉ କଣ କହିବି? ଆଉ ଭଲରେ ଯା।
ଆଉ ସୁଇଟି କ'ଣ କହିବୁ କହ।
ତମେ ଏଠି ରହିଯାଅ, ତମେ ଜମା ଯାଅ ନାହିଁ।
ସିଏ ତ ଜମା ଚାହେଁନି ମୁଁ ଯାଏ ବୋଲି ଆଉ।
ଏଇଟା
ହୁଁ।
ଭଲରେ ଯା, ତୁ ଭଲରେ ଆସିବୁ ପୁଣି।
ଆଉ କଣ ରହିଲା?
ତାପରେ ଖରାପ ପଶିଲା ବେଳକୁ ସବୁଦିନ ପାଇଁ ସେଠି ଏଇଠି ରହିଯିବ।
ପାଉଡରଟା।
ହଁ, ପାଉଡର କାଚ ଇଏଟା ଅଛି ତ, ମୁଁ ଏଇଟା ଧରିକି ନେବି, ଧରିକି ନେବି।
ଭ୍ୟାନିଟି ସାଙ୍ଗରେ, ହଁ।
11 ଦିନ 12 ଦିନ ହେଲା।
ଆଜି 12 ଦିନ ବା।
ସିଏ ଆଇଲେ ତାର ଏପଟ ସେପଟ ସେପଟ ସୀତା ଦେଇ ଭଳିଆ।
ହଁ, ନାଇଁ, ମୁଁ ପୁଣି ଆଉ ଗୋଟେ କଥା ହଉଛି କଣ କହିଲ, ମୁଁ ସବୁବେଳେ ହସି ହସି ଆସେ, ହସି ହସି ବି ଯାଏ। କାହିଁ କହିଲ?
କୋଉଠି ସେ ଯାଉନି ନା, ଆମ ସେ ଯିବା 10 ଦିନକୁ ଥରେ ଯିବ ତ ଭାରି ଭଲ।
ମୁଁ ସେଠି ବି ଯୋଉ ଗଲେ ବି ମୋର
ସିଏ ଆଜି ଆମ ଘରକୁ ଚାଲି।
ଲଗେଇନି, କିଏ ଲଗଉଛି? ଘରକୁ ଶାଶୁଘରୁ ବାପ ଘରୁ ଆଇଲେ ଆଉ ବାପ ଘରୁ ଶାଶୁଘରୁ ଆଇଲେ ସଜବାଜ ହୁଅନ୍ତି, ହେଲେ ପାଇବା ତ ନାହାନ୍ତି। କେମିତି ବବୁଲେଇ ବ୍ୟସ୍ତ ହୁଏ, କାହିଁକିନା ତାଙ୍କର ଯୋଉ। ଆଉ ସୁଇଟି, ମୁଁ ତ ଯାଉଛି, ତୁ କ'ଣ କହୁଛୁ କହ।
ତମେ ଏଠି ରହିଯା, କୋଉନ କୋଉନ ଯିବ ନାହିଁ, ତମେ ଏଠି ସବୁଦିନ ପାଇଁ ରହିଯା।
ସବୁଦିନ ପାଇଁ ରହିଯିବି? ସବୁଦିନ ପାଇଁ କଣ ରହିହବ?
ମଉସା ତ ଆମର ବୁଲିବାକୁ ଆସିବ।
ମଉସାଙ୍କ କଥା ମୁଁ ଜାଣିନି, ମୁଁ ଆସିବି।
ମଉସା ସବୁବେଳେ
ମୁଁ କହିବି ଯେ ମୁଁ ଆସିବି, ଆସିବି। ଆଉ ଯୋଉ କ'ଣ କହୁଥିଲି ବା, ହଁ, ମୁଁ ଜାଣିଲି। ମୋ ବାଇଆ ବା ଆସିନାହାନ୍ତି, ମୁଁ କେମିତି ଯିବି ବା?
ତାପରେ ଆସିଲା ବେଳେ ଆକ୍ଚୁଆଲି ମୋର ଭିଡ଼ିଓଟା ସୁଟ୍ କରିପାରିଲିନି ଯେତେବେଳେ ଆସିଲି। ତାପରେ ବାପା ମୋତେ ଆସିଥିଲେ ଛାଡ଼ିବା ପାଇଁ। ବାଇବାପା ନଥିଲେ, ମନ୍ଦିର ଯାଇଥିଲେ। ମନ୍ଦିରରୁ ଆସିଲେ ତ ତାଙ୍କୁ ଆମେ ଆସିଲା ପରେ ହିଁ ଆମେ ବାହାରି ଆସିଲୁ, କାହିଁକିନା ଆମର ଯିଏ ଥିଲେ ବବୁଲେଇ, ଯାହାର ଗାଡ଼ି ଥିଲା, ସେ ଟିକେ ଜଲ୍ଦିରେ ଥିଲେ, ତ ପଳେଇ ଆସିଲୁ।
ତ ତଳେ ଥିଲି, କଥା ହେଉଥିଲି ମାଆଙ୍କ ସହିତ, ଆଉ ଜଣେ ମଉସା ବି ଆସିଥିଲେ, ତାଙ୍କ ସହିତ କଥା ହେଉଥିଲି। ତ ଏବେ ଆସି ଉପରକୁ ଆସିଲି। ତ ବ୍ୟାଗ୍ ଫ୍ୟାଗ୍ ରଖିକି ଯାଇଥିଲି, ତ ଏବେ ଆସିଲି। ତ ଯାହା ବି ରୁମ୍ ହେଇଛି ଆଉ ବେଡ଼୍ର ଅବସ୍ଥା ଦେଖନ୍ତୁ। ତ ଏମିତି ସବୁ ହାଲ ହେଇଛି ରୁମ୍ର। ତ ଇଏ ତ ତଳେ ଶୁଅନ୍ତି, ତ ଏକୁଟିଆ ଉପରେ ଆଉ କ'ଣ ରହିବେ? ତ ତେଣୁ କରିକି ତ ରୁମ୍ର ହାଲତ ଯାହା ହେଇଛି, ତାକୁ ସବୁ ମାନେ ସଜଡ଼ା ସଜଡ଼ି ନ କଲେ ମୁଁ ମାନେ ବେଡ଼ସିଟ୍ ତ ଚେଞ୍ଜ କରିବାକୁ ପଡ଼ିବ। ଏସବୁ କାମ ବହୁତ ଗୁଡ଼ିଏ ଛୋଟ ମୋଟ କାମ ରହିଯାଇଛି, ଯେଉଁଟାକୁ ଚେଞ୍ଜ କରିକି ମୁଁ ଶାଢ଼ୀ ଚେଞ୍ଜ କରିକି କରିବି। ଆଉ ଗୋଟେ କଥା ହେଉଛି କି ମନ ଜମା ମୋର ଭଲ ନାହିଁ ଆଜି। ଏତେ ଦିନ ରହିଲା ପରେ, 10-12 ଦିନ ରହିକି ଆସିଲି ନା, ତ ଘରେ ଗୋଟେ ଆକ୍ୱେଣ୍ଟେଡ଼ ହେଇଯାଇଥିଲି। ତ ଆସିକି ହଠାତ୍ କିନା ମାନେ ଶାଶୁଘରକୁ ଆସିଲି, ତ ମନ ମୋର ଭାରି ଦୁଃଖ। ଘରେ ମାନିବ ବି କାନ୍ଦିଲା, ଭାଇ ବାବା ସକାଳୁ ବି ବହୁତ ମନ ଦୁଃଖ କରୁଥିଲେ, କାନ୍ଦୁଥିଲେ। ତ ସେଥିପାଇଁ ଭାରି ମାନେ ମୋତେ ବି ଆଜି ଜମା ଭଲ ଲାଗୁନି। ତାପରେ ଏତେ ଦିନ ରୁହେନି ନା, ଯାଇକି ପଳେଇ ଆସେ ଗୋଟେ 2 ଦିନ ରହିକି। ତ ଯେହେତୁ 10-12 ଦିନ ରହିଗଲି, ତ ଭଲ ଜମା ବି ଭଲ ଲାଗୁନି। ତ ସେଥିପାଇଁ ଆଉ ଭିଡ଼ିଓ ବି ବନେଇ ପାରିବିନି, କାରଣ ଏସବୁ ଛୋଟ ମୋଟ କାମ ଅଛି, ସାରିକି ଶୋଇପଡ଼ିବି। ଆଉ ତ କ'ଣ ଆଉ କହିବି ଯେ ଝିଅମାନଙ୍କ ଜୀବନ ଏତେ, ଲାଇଫ୍ଟା ଏତେ କଷ୍ଟ। ଶାଶୁଘର ବାପଘର, ନା ସେ ଶାଶୁଘର ନା ସେ ବାପଘରର, ତାପରେ ପୁଣି ସବୁ ବାପଘରର ବି ଆଉ ଶାଶୁଘରର ବି ଦୁଇଟା। ଯଦି ଗୋଟେ ଝିଅ ନଥିବ, ତାହେଲେ ଫ୍ୟାମିଲି ହିଁ କିଛି ବି, ଫ୍ୟାମିଲି ବି କିଛି ମାନେ ଫୁଲଫିଲ୍ ନୁହଁ। ଆଉ ଗୋଟେ ମା, ଭଉଣୀ, ଝିଅ ଏମାନଙ୍କୁ ନେଇକି ତ ଆମ ଫ୍ୟାମିଲି ନା। ଆଉ ମାଆକୁ ବି ତା ଘର ଛାଡ଼ିକି ଆସିବାରୁ ହିଁ ଗୋଟେ ଫ୍ୟାମିଲି ସେ ଗଢ଼ିଲା। ତ ଭଉଣୀ ବି ଯେମିତି ଆଉ ଜଣଙ୍କ ଘରକୁ ଯାଇକି ତା'ର ଫ୍ୟାମିଲି ହେଲା ଗୋଟେ, ତ ଝିଅ ବି ସେମିତି ବାପ ଘରୁ ଶାଶୁଘରୁ ତ ଯିବାକୁ ପଡ଼ିବ। ତ ଏମିତି ତ ଲାଇଫ୍, ସମସ୍ତେ ଯେମିତି ଜାଣିଛନ୍ତି। କିନ୍ତୁ ଏତିକି କଷ୍ଟ ଲାଗେ ଯେ ଗୋଟେ ଝିଅ ଯେତେବେଳେ ଆସେ ବାପ ଘରୁ ଶାଶୁ ଘରକୁ, ତା'ର କଷ୍ଟଟା ସବୁ ଝିଅ ହିଁ ଭଲ ଭାବେ ଜାଣନ୍ତି। ତ ମୁଁ ଆଉ ଅଧିକାଟା କ'ଣ କହିବି? ତ ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। ଆଉ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଯେ ଆପଣଙ୍କୁ କେତେ ଭଲ ଲାଗୁଛି କି ଆଉ କ'ଣ ମୁଁ ଇମ୍ପ୍ରୁଭ୍ କରିବି। ତ ରହୁଛି, ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।